କାଁ ହେଲା ଗୋ?
ନମସ୍କାର ଗୁରୁଦେବ।
ମା ଗୋ, ଭାଞ୍ଜି ବାଛୁରାଙ୍କୁ ଜୁହାର କରୁଛନ୍ତି, ଜୁହାର କରୁଛ କାଁ?
ଏ ମା, ଶୁଣ ତ।
ହଁ।
ରାଧା ପରେ ତମେ।
ହଏ।
ରାଧା ହେଉଛନ୍ ଜଗତ ଜନନୀ।
ହଏ ଗୋ ମାମୁଁ।
ଜଗତ ଜନନୀ, ସର୍ବକାରଣୀ, ଜଗମାୟା, ଅନ୍ନପୂର୍ଣ୍ଣା ମା ପଡ଼ିଦାତ୍ରୀ।
ହଁ।
ଯେ ତମେ ପ୍ରକୃତିରେ ରାଧା ବୋଲିକିରି ମୁଇଁ କେନ୍ତା କରି ଜାଣିନି ଧରା ପୃଷ୍ଠରେ?
ମାମୁଁ ଗୋ।
ହଁ।
ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁଁ। ମୁଇଁ ପଦ୍ମବନରେ ଜନ୍ମ ହେଇଛେ। ମତେ ଦେଖିଲେ ଜାଣି ପାରବ ମୁଇଁ ସେ ରାଧା ବୋଲି।
ତମେ ପଦ୍ମିନୀ ନାରୀ?
ହଏ ଗୋ ମାମୁଁ।
ଯେ ନାରୀ କେତେ ପ୍ରକାର, କେତେ ଭାଗରେ ବିଭକ୍ତ ଯେ ମା?
ଜାନବା ଲାଗି ଚାହୁଁଛ?
ହଁ।
ସତେ ମାମୁଁ?
ହଁ।
ମାମୁଁ ଗୋ, ଏ ସଂସାରେ ନାରୀ ଜାତି କେତେ ପ୍ରକାର?
କେତେ ପ୍ରକାର?
আর ସେ ନାରୀ ଜାତି ମାନଙ୍କର ମଧ୍ୟରୁ ମୁଇଁ କେନ୍ ଜାତି ନାରୀ?
ହଁ। ହଁ।
ମନ ଦେବେ ଶୁଣ ମାମୁଁ।
କହିଦେ।
କହି ଦଉଛେ।
ହଁ।
ମାମୁଁ ଗୋ, ପିଲା।
ଓ। ହଁ।
ଶୁଣ ସୁଜନ ଦେ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେ ମନ। ନନିଲା। କାଁ ହେଇଛେ ଜାଣିଛ?
କାଁ ହେଇଥିଲା?
ଏ ନନି, ପୁରାଣର ପ୍ରମାଣ ଦେଇକରି ମାମୁଁ ଘରକୁ ବୁଝେଇ କହିବ ମା। ମାମୁଁ ଗୋ, আর ଶୁଣ ସୁଜନ ଦେ ମନ, ଶୁଣ ସୁଜନ ଦେ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ, ଶୁଣ ସୁଜନ ଦେ ମନ। ନନିଲ, କାଁ ହେଇଛି ଜାଣିଛ?
କରିଲ। କାଁ ହେଇଛି ବଲছে?
ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ, ସଂସାର ନାରୀ ଜାତି ଚାରି ଭାଗରେ ବିଭକ୍ତ। ନନିଲ, କାଁ ହେଇছে ଜାଣିଛ?
କାଁ ହେଇଥିଲା?
ନନିଲ, ଆରେ ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି ନାରୀ ଶଙ୍ଖି ଶୁଣ ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି ନାରୀ ଶଙ୍ଖି ଶୁଣ। ଚାରି ଜାତି ନାରୀ ପଦ୍ମିନୀ ଶ୍ରୀମତୀ ଚାରି ଜାତି ନାରୀ ପଦ୍ମିନୀ ମହିମା ସୁଜନ ଶୁଣ ସୁଜନ ପୁରାଣ ବିଧାନ ଶୁଣ ସୁଜନ ମନ। ନନିଲ, କାଁ ହେଇছে ଜାଣିଛ ବନି?
କରିଲ। କାଁ ହେଇଛି ବଲছে?
ପଦ୍ମିନୀ, ଶଙ୍ଖିନୀ, ହସ୍ତିନୀ ଆଉ ଚିତ୍ରିଣୀ, ସଂସାର ନାରୀ ଜାତି ଚାରି
ହ୍ୟାଲୋ।
ହଁ।
ଭାଗରେ ବିଭକ୍ତ। ଚାରି ଜାତି ନାରୀ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ ଗୋ ମାମୁଁ।
ହଁ। ହଁ।
ମୁଇଁ ହଉଛେ ପଦ୍ମିନୀ ନାରୀ।
ତମେ ପଦ୍ମିନୀ ନାରୀ?
ହଁ।
ହେଲେ ତମେ ପଦ୍ମିନୀ ନାରୀ ବୋଲିକିରି ଆମେ କେନ୍ତା କରି ଜାନମୁ?
ସତେ କା?
ତମର କେନ୍ ଲକ୍ଷଣକେ ଦେଖିକିରି ଆମେ ଜାନମୁ?
ମାମୁଁ ଗୋ, ରତି ବିଜ୍ଞାନ ବା କୋକଶାସ୍ତ୍ରରେ ବର୍ଷାନ ଋଷି ପ୍ରମାଣ କରିଛନ୍।
ଓ। ହଁ। ହଁ।
କାଁ ବୋଲି ଜାଣିଛ?
କାଁ?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଏ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ। ଏହା।
ମାମୁଁ ଗୋ, ସବୁ ନାରୀମାନଙ୍କ ଦେହରେ ଗୋଟେ ଗୋଟେ ବାସନା ଥିସି।
ଓ। କେନ୍ତା?
ସେ ବାସନାରୁ ଜାନବ ଯେ କେନ୍ଟା କେନ୍ ଜାତି ନାରୀ ବୋଲି।
ହଁ। ହଁ।
ମାମୁଁ ଗୋ, କାଁ ହେଇଛେ ଜାନିଛ? ଆରେ ପଦ୍ମିନୀ ପଦ୍ମଗନ୍ଧା ସଖୀ ରଚିତେ। ପଦ୍ମିନୀ ପଦ୍ମଗନ୍ଧା ସଖୀ ରଚିତେ। ଚାରି ଜାତି ନାରୀ ଶଙ୍ଖେ ଶୁଣ ସୁଚାରି। ଆରେ ପଦ୍ମିନୀ ପଦ୍ମଗନ୍ଧା ସଖୀ ରଚିତେ। ଆରେ ପଦ୍ମିନୀ ମଦଗନ୍ଧା ଶୁଣ ସୁଚାରି। କାହା ହେଲା ଶୁଣ। ନନି ଲୋ, ଆର୍ କାଁ ହେଇଛେ ଜାନିଛ?
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ସତେ କେଁ?
ମାମୁଁ ଗୋ, ପଦ୍ମିନୀ ନାରୀ ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ବାହାରବା ମାମୁଁ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ଗୁରସ ଗୁରସ ବାସ୍ନା ହେବା।
ଗୁରସ ଗୁରସ।
ହଏ ହଏ। ତେଣୁକରି କବି ପ୍ରମାଣ କଲେ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ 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 ବାସ୍ନା ଆସିବା ଗୋ ମାମୁଁ।
ମଦୁଆ ଲୋକ ପାଖକୁ ଯଦି ଚାଲିଗଲା ବୋଲେ ସମ୍ଭାଳି ନାଇଁ ପାରେ ବେଟା।
ହଏ ହଏ।
ହଁ।
ମାମୁଁ ଗୋ, କବି ପ୍ରମାଣ କଲେ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ। ଶଙ୍ଖିନୀ ନାରୀ ଦେହରୁ ସବୁବେଳେ ଆଇଁଷା ଆଇଁଷା ବାସ୍ନା ଆସିବା ମାମୁଁ।
ଆଚ୍ଛା, ଆଇଁଷା ବୋଲେ ଝୁରି ଝୁରି। ବୋଲେ ଆଇଁଷିଆ ଲୋକ ବିଲକୁଲ ସମ୍ଭାଳି ନାଇଁ ପାରେ, ଫୁକି ଦେତି ଗାରେ ବୋଲବା।
ସତ୍ୟ କା ମାମୁଁ। ତେଣୁକରି କବି ପ୍ରମାଣ କଲେ ମାମୁଁ ଗୋ, ଆର୍ ପଦ୍ମିନୀ ପଦ୍ମଗନ୍ଧାଶ୍ଚ। ନନି ଲୋ, ଆର୍ କାଁ ହେଇଛେ ଜାଣିଛ?
କାଁ ହେଇଛେ?
ହେଲା କାଁ ଗୋ ମାମୁଁ? ଜାନି ପାରିଲ କି ନାଇଁ?
ହେବାଟା ହେଲା।
ହଁ।
ହେଲେ ଏଇଟା ତମର ପାଖେ ଚାଲିଗଲା କା କହିଲ।
ହଇ ହଇ।
ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ଆର୍ ହସ୍ତିନୀ।
ହଁ। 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 ହଁ।
ଇମାନଙ୍କର ବାସନାରେ ଏଇଟା ଜାନି ପାରବ।
ହଁ, ମାମୁଁ ଗୋ, ସବୁ ନାରୀ ମାନଙ୍କ ଦେହରେ ଗୋଟେ ଗୋଟେ ବାସ୍ନା ଥିସି।
ହଁ।
ସେ ବାସ୍ନାରୁ ଜାଣିବ ଯେ କେନ୍ଟା କେନ୍ ଜାତିର ନାରୀ। ତମକୁ କହିଦେଲି ଗୋ ମାମୁଁ, ହେଲା କି ନାଇଁ?
ହେବାଟା ହେଲା ଯେ।
ହଏ।
ମୁଇଁ କାହାର ଦେହକେ ଶୁଙ୍ଘି ଯିମି ଆର୍ ଜାନମି ରେ ମା? ନାଇଁ କାହ ଆଜ୍ଞା?
ଠିକ କହୁଛ।
ତାରପରେ ଦୁରିଆରୁ କେନ୍ତା କରି ଜାନି ହେବା ଯେ ଏଇଟା ପଦ୍ମିନୀ ନାରୀ, ହେଟା ଶଙ୍ଖିନୀ ନାରୀ, ହେଟା ଚିତ୍ରିଣୀ ଆର୍ ସେଟା ହସ୍ତିନୀ ବୋଲିକରି? ଦୁରିଆରୁ କେନ୍ତା ଜାନମି ଯେ?
ମା ଗୋ, ଇତରେ ଇତରେ ପଚରାଉଥିସ।
ଇତରେ ଇତରେ ନାଇଁ ବଲବ, କୁଡ଼କୁଡ଼ି କୁଡ଼କୁଡ଼ି ପଚରାମି।
ସତେ କା?
ହଁ।
ମାମୁଁ ଗୋ, ହେନ୍ତା ହେଲେ ମନ ଦେଇକରି ଶୁନ ପିଲା।
କହିଲେ ମା।
ଦୁରିଆରୁ ଦେଖିକରି କେନ୍ତା ଜାନି ହେବା ଯେ ସେହି ରତି ବିଜ୍ଞାନ ବା କୋଷଶାସ୍ତ୍ରରେ ବାତ୍ସାୟନ ଋଷି ଏଟା ପ୍ରମାଣ କଲେ।
ହଁ। ହଁ। ହଁ, କାବରି।
ମାମୁଁ ଗୋ, ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ଶୋଭାଶ୍ଚ, ମୁଖ ଶୋଭାଶ୍ଚ ଶଙ୍ଖିନୀ।
ଓ ମା। କେବା। କେବା କେବା।
ମାମୁଁ ଗୋ, କାହିଁକି ଜାଣିଛ?
ଓ ମା। ହଁ।
ପଦ୍ମିନୀ ପାଦ ଶୋଭାଶ୍ଚ, ପଦ୍ମିନୀ ନାରୀର ପାଦ ଦୁଇଟାକ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା ମାମୁଁ।
ହଁ। ଆନ୍ତରେ ଦେଖମା ତୋରଟା କେନ୍ତା ହେଇଛି। ମୋଟା କିଛି ନାହିଁ, ମୋଟା କିଛି ନାହିଁ।
ମାମୁଁ ଗୋ, କବି ପ୍ରମାଣ କଲେ, ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ।
ହଁ। କେବା।
ଚିତ୍ରିଣୀ ନାରୀ, ଚିତ୍ରିଣୀ ନାରୀ ମାମୁଁ ଗୋ, ତାର ମୁଣ୍ଡର ଚୁଟି, ତାର ମୁଣ୍ଡର ବାଳ ଦିରାକ ମାମୁଁ କଳା ମେଘ ଲେଖିନ ହେଇଥିବା, କୁଚକୁଚିଆ ହେଇଥିବା, ଜାନବ ଯେ ସେ ଗୋଟେ ଚିତ୍ରିଣୀ ନାରୀ ବୋଲି।
ଚିତ୍ରିଣୀ ନାରୀ।
ହଁ ହଁ।
ହଁ।
ମାମୁଁ ଗୋ, ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ଶୋଭାଶ୍ଚ।
ହଁ। କେବା। ହଁ, ଉରୁ ବାଲା।
ଉରୁ ବୋଲେ ନାଇଁ ବୁଝିଲ?
ବର କା।
ନାଇଁ ଗୋ ମାମୁଁ, ଉରୁ ବୋଲେ ଜାନୁ ଜଙ୍ଘକେ ଉରୁ ବୋଲି କୁହାସି।
ହଁ ହଁ।
ମାମୁଁ ଗୋ, ହଇ।
ହଁ, ଏଇଟା ହସ୍ତିନୀ ନାରୀଟା। ହାତୀ ଭଳିଆ ଗୋଡ଼ ହେଇଯିବା ନାଇଁ କା? ତଲୁ ଉପରେ ନା ଗୋ, ତଲୁ ଉପରେ ସମାନ ହେଇଯିବା।
ପଦ୍ମିନୀ। ହଇ, ପଦ୍ମିନୀ ପାଦ ଶୋଭାଶ୍ଚ, କେଶ ଶୋଭାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ଶୋଭାଶ୍ଚ, ମୁଖ ଶୋଭାଶ୍ଚ ଶଙ୍ଖିନୀ।
ହଁ। ହଁ। କେବା। ହଁ ହଁ ହଁ।
ଶଙ୍ଖିନୀ ନାରୀ ମୁଖମଣ୍ଡଳ ବହୁତ ସୁନ୍ଦର ଦିଶୁଥିସି।
ହଁ। ହଁ।
ଯେନ୍ ନାରୀର ମୁହଁ ବହୁତ ସୁନ୍ଦର ଦିଶୁଥିସି, ଜାନବ ଯେ ସେ ଗୋଟେ ଶଙ୍ଖିନୀ ନାରୀ ବୋଲି।
ତମ ନନୀଟା ଆଜି ବड़ा ସୁନ୍ଦର ଦିଶୁଛେ ଗୋ।
ବହୁତ ସୁନ୍ଦର।
ବିଦ୍ୟା ଲାଗେ ଗୋ ମାର।
ତେଣୁକରି କବି ପ୍ରମାଣ କଲେ ମାମୁଁ ଗୋ, ଏ ପିଲା, আর ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଚିତ୍ରିଣୀ, আর ପଦ୍ମିନୀ ପାଦ ଶୋଭାଶ୍ଚ କେଶ ଚିତ୍ରିଣୀ, ମାମୁଁ ଗୋ, କେନ୍ତା କରି ଜାଣି ହେବା?
କାବଲେ। ହଁ ହଁ। ହଁ। ହଁ।
ଜାଣିପାରିଲ?
ଜାନଲି ପୁତା।
ହଏ ହଏ।
ହେଲେ ଏଇ ଚାରି ନାରୀ ଭିତରୁ କିଏ ଭଲ ଆର୍ କିଏ ଖରାପ?
ହଏ। ମା ଗୋ, ମାର ଖାବାର ବୁଦ୍ଧି କରୁଛ କା ତମେ?
କିଏ? ଏ ବା ହେଟା ମାର ଖାବାର ବୁଦ୍ଧି।
ମା ଗୋ, କେନ୍ଟା ଭଲ କେନ୍ଟା ଖରାପ ଯଦି ଜାନବ ମାମୁଁ, ମା ମାନେ ତମକୁ ଶାନ୍ତି ହେଇଯିବେ ଗୋ।
ମା ମାନଙ୍କୁ ପ୍ରାର୍ଥନା କରମୁ।
ଆଗ ପ୍ରାର୍ଥନା କର, ଆଗ କ୍ଷମା ପ୍ରାର୍ଥନା କର, ତାରପରେ ଯଦି ଶୁଣବା ଲାଗି ଚାହୁଁଛ ତ ଶୁଣେଇଦେମି।
ମା ମାନେ ଖରାପ ନାଇଁ ବୁଝ, ଏଇଟା ହଉଛି ପୁରାଣର କଥା। ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ଥିଲା କର୍ଣ୍ଣେ।
ହଁ ହଁ।
ପୁରାଣ ଲିଖନ କବିଙ୍କ ବର୍ଣ୍ଣନ ପଢି ଶୁଣି ଥିଲା କର୍ଣ୍ଣେ।
ହଁ ହଁ।
ଶୁଣିଲେ କଥାକୁ ସତ ମନୁଆଖି ଦେଖି ନାହିଁ ଏ ନୟନେ।
ହଁ ହଁ।
ଯାହା କବି ମାନେ ବର୍ଣ୍ଣନା କରିଛନ୍ ସେ ସବୁକେ ଆଜି ଆମେ ଷ୍ଟେଜରେ କହୁଛୁ, ଆର୍ ଖରାପ ନାଇଁ ବୁଝ ମା ମାନେ।
ହଏ ହଏ। ହଁ ହଁ। ହୁଁ।
କହିଦେ ମା, କହିଦେ ମୋ ଧନରେ।
ସତେ କା ଯେ ପହିଲା କେନ୍ କଥା ଶୁଣବା ଲାଗି ଚାହୁଁଛ?
କେନ୍ କଥା?
ହଏ।
ଏଇ ଚାରି ନାରୀ ଭିତରୁ କିଏ ଭଲ ଆର୍ କିଏ ଖରାପ?
ହଁ ହଁ। ମାମୁଁ ଗୋ, ମନ ଦିଗ ଶୁଣ ସିନା କହି ଦଉଛେ ଗୋ।
ହଁ ହଁ। ହଁ ହଁ।
ମାମୁଁ ଗୋ, ନଷ୍ଟ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଲଗ୍ନା।
ଓ।
ନଷ୍ଟ୍ୟା କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଲଗ୍ନା।
ହଁ ହଁ।
ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ ତାଂ ଶୋଭିମନ ନଟରାଜ କନ୍ୟା।
ହଁ। ହଁ ହଁ।
ମାମୁଁ ଗୋ, ନଷ୍ଟ୍ୟା କୁଦନ୍ତି, ନଷ୍ଟ୍ୟା କୁଦନ୍ତି ବୋଲେ ଦାତ୍ରୀ ଆଉ ଟିହିରି ଜାତି ହେନ୍ତା ନାରୀ ସଂସାର ଭଲ ନାଇଁ ଗୋ ମାମୁଁ, ଅଲକ୍ଷଣୀ ନାରୀ।
ଓ। ହଁ।
କାଁ ହେଲା?
ମୋর ଦାঁତ ଟିକେ ବାହାରି ଯାଇଛେ, ଢାପୁଛେ ରେ ବେଡ଼ି।
ତମେ ନାରୀ ଟେକା।
ଖାଲି ନାରୀ ମାନଙ୍କର କଥା କା? ମୋରଟା ଚଲବା ବାହାରି ଦିଲେ ବି ନା।
ଓଏ ଚଲବା।
ମତେ
ହଁ ହଁ। ମାମୁଁ ଗୋ, ତେଣୁକରି କବି ପ୍ରମାଣ କଲେ, ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ।
ଓ।
ପିଙ୍ଗଳ ବୋଇଲେ ଲାଲ ଗୋ ମାମୁଁ। ଆଖି ଦୁଇଟା ଯଦି ଲାଲ ଲାଲ ଦିଶୁଥିବା, ରକ୍ତ ବର୍ଣ୍ଣ ଦିଶୁଥିବା, ଜାଣିବ ଯେ ସେ ନାରୀ ଗୋଟେ ଅଲକ୍ଷଣୀ ନାରୀ ବୋଲି।
ଅଲକ୍ଷଣୀ ନାରୀ।
ହଁ।
ଆର୍ ସୁଲକ୍ଷଣୀ ନାରୀ କେନ୍ତା ଥିବା?
ମାମୁଁ ଗୋ, ଆହୁରି ସାଲି ମନ ଦେଇକରି ଶୁଣ।
ହଁ। ହଁ।
ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା।
ଏ!
ଯେ ନାରୀ କପାଳଟା ଉଚ୍ଚ ହୋଇଥିବା ମାମୁଁ ଗୋ, କପାଲି ହେଇଥିବା ଗୋ ମାମୁଁ, ସେ ଅଲକ୍ଷଣୀ ବୋଲି ଜାଣିବ।
ସେଟା ଅଲକ୍ଷଣୀଆ।
ହଁ। ତେଣୁ କବି ପ୍ରମାଣ କଲେ, ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା। ଶୋଇଲା ସମୟରେ ଯିଏ ତାର ବସ୍ତ୍ରକେ ସଜେଇ ରଖିକି ନାଇଁ ଶୋଇ ପାରୁଥିବା, ଯଦି ଜାନୁ ଲଗ୍ନା, ସେ ଗୋଟେ ଅଲକ୍ଷଣୀ ବୋଲି ଜାଣିବ।
ଶୁଣ ତ ମା। ସବୁ ତ ଦେଖି ହେବା।
ହଇ।
ହେ ଜାନୁ ଲଗ୍ନାଟା ନି ଦେଖି ହୁଏ।
ସତେ କାଏ?
ହେଟା ଶୋଇଲା ଘରକେ କିଏ ଯିବା ଯେ ଦେଖବା?
ସତେ କା ମାମୁଁ? ତେଣୁକରି କବି ପ୍ରମାଣ କଲେ, ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହୀ।
ହଁ।
ଲୋମାଞ୍ଚ ଦେହୀ ବୋଲେ କାଣା ଜାଣିଛ?
ତାର ଦେହ
ସାରା ଦେହରେ ଲୋମଯୁକ୍ତ ହେଇଥିବା। ଦିହେ, ହାତେ, ଗୁଡ଼େ, ସବୁଆଡ଼େ ଲୋମଯୁକ୍ତ ହେଇଥିବା, ଜାନବ ସେ ଗୋଟେ ଅଲକ୍ଷଣୀ ବୋଲି।
ହେଟା ଅଲକ୍ଷଣୀ ହେଲେ ବି ମତେ ଭଲ ଲାଗ୍ସି।
କେନ୍ତା?
ଆଗ ଜଙ୍ଗଲରେ ହେଇଥିବା ହାନେ ତ ଗୁଛା ପତରା ନିଥିବା, ଭଲ ଦିଶବା।
ସତେ କା ମାମୁଁ?
ହଁ।
ତେଣୁକରି ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ।
ହଁ। ଏ!
ମାମୁଁ ଗୋ, ତାମ୍ରକେଶୀ ବୋଲେ କାଣା ଜାଣିଛ?
ତାମ୍ରକେଶୀ ବୋଲେ ତମ କୋଇରି ମୁଡ଼ି।
କୋଇରି ମୁଡ଼ି, କୋଇରି ମୁଡ଼ି। ମୁଣ୍ଡର ବାଲ ତମ୍ବା ବର୍ଣ୍ଣିଆ ଦିଶୁଥିବା, ତାହାକେ ତାମ୍ରକେଶୀ କୋଇରି ମୁଡ଼ି ବୋଲି କୁହା।
କାଣା କହିଲ ଅଛି ରେ ମା, ଆଜିକାଲି କଲିଆ ହେଇଥିଲେ ବି ପୁରା କଇରା କରୁଛନ୍ ଗୋ।
ସତେ କା?
ହଁ।
ଅଲକ୍ଷଣୀ ହେବା ଲାଗି ନାଇଁ?
ହଁ।
ମାମୁଁ ଗୋ, ତେଣୁକରି କବି ପ୍ରମାଣ କଲେ, ନଷ୍ଟ୍ୟା କୁଦନ୍ତୀ ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ, ତାଂସ ବିମାନ ନ ଚ ରାଜକନ୍ୟା।
ହଁ। ବେଶ।
ହେନ୍ତା ଟୁକେଲ ଗୋ ମାମୁଁ, ରଜା ଘରେ ବି ଜନ୍ମ ହେଇଥିଲେ, ହେନ୍ତା ଟୁକେଲ ନାଇଁ ବିହା ହେବ ଗୋ ମାମୁଁ, ହେଟା ଅଲକ୍ଷଣୀଟା ବୋଲି।
ହଁ। ବୋଇଲେ କେନ୍ତାଟା ବିହା ହେବାର କଥା ଗୋ?
କେନ୍ତାଟା ବିହା ହେବାର କଥା?
ହଁ।
ମନ ଦେଇକରି ଶୁଣୁଥ। ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା।
ହଁ।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, ନାଭି ଗଭୀରା ସମଦନ୍ତ ପଙ୍କ୍ତିଆ।
ହଁ।
କରତୁ ବିଭା ଯଦି ହୀନ କୁଳା।
ହଁ। ଯଦି ହୀନ କୁଳା।
ମାମୁଁ ଗୋ, ଶ୍ୟାମା ମୃଗାକ୍ଷୀ।
ହଁ।
ଶ୍ୟାମଳ ବର୍ଣ୍ଣ ହେଇଥିବା, ଗୁରିଆ ନାଇଁ ହେଇଥିବେ, କଲିଆ ନାଇଁ ହେଇଥିବା।
ହଁ। ହଁ।
ଶ୍ୟାମା ମୃଗାକ୍ଷୀ, ଆଖି ଦୁଇଟାକ ମୃଗ ଆଖି ପରି ହେଇଥିବା।
ହଁ।
ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, ନାଭି ଗଭୀରା।
ହଁ।
ଯେ ନାରୀ ନାଭି ଗଭୀରା ହେଇଥିବା, ଜାନବ ସେ ଗୋଟେ ସୁଲକ୍ଷଣୀ ଲକ୍ଷ୍ମୀବତୀ ବୋଲି ଜାନବ।
ଆଗ କାଳ ମା ବହେନ ମାନେ କପଟା ପିନ୍ଧୁଥିଲେ ଯେ ବାଡ଼ି ହଉଥିଲା। ଆଜିକାଲି ତ ଯେନ୍ ପ୍ରକାର ଡ୍ରେସ ପିନ୍ଧୁଛନ୍ ଯେ ମୁହଁ ବି ନାଇଁ ଦିଶବାର ନ।
ସତେ କା?
ପୁରା ଭିଡ଼ି ଦଉଛନ୍ ମୁଖା, ଖାଲି ଆଖ ଦିଟା ନ ଦିଶୁଥିବା।
ମାମୁଁ ଗୋ, ତେଣୁକରି କବି ପ୍ରମାଣ କଲେ, ଶ୍ୟାମା ମୃଗାକ୍ଷୀ କୁଚ କୁମ୍ଭଯୁକ୍ତା, ନାଭି ଗଭୀରା ସମଦନ୍ତ ପଙ୍କ୍ତ୍ୟା।
ହଁ। ହଁ। ହଁ।
ଦାନ୍ତ ଗୁଡାକ ସମାନ ଭାବରେ ବସିଥିବା, ଜାନବ ଯେ ସେ ଗୋଟେ ସୁଲକ୍ଷଣୀ ନାରୀ ବୋଲି।
ହଁ।
କରତୁ ବିଭା ଯଦି ହୀନ କୁଳା, ହୀନ କୁଳ ଯଦି ଜନ୍ମ ହେଇଛି ବୋଇଲେ ବି ସେ ଟୁକେଲ କାନବ ବୋଇଲେ, ତମର ମାଟି କୁଡ଼ିଆ ଯଦି ଚାଳ ଘର ଥିବା ବୋଇଲେ ମାମୁଁ, ରାଜ ଉଆସ ପାଲଟି ଯିବା।
ହଁ। ହଁ। ଯେ ନା ଗୋ।
ହଁ।
ତମର ନନୀକେ ଦେବ ନା?
କାଁ ହେଲା ଯେ?
ତମର ନନୀ ପୁରା ଯେତ୍କି ଲକ୍ଷଣ କହିଲୁ ପୁରା ସମ୍ପୂର୍ଣ୍ଣ ପୁରା ଅଛେ ଦେଖ।
ଅଛି।
କାଲି ତା ଦାଁତ ଓ!
ସତେ କା ମାମୁଁ? ମାମୁଁ ବୁଆ, ଏ ପିଲା, କାହିଁ ଯେ ଜାଣିଛ?
ହଁ।
ଆରେ ତୁରନ୍ତେ ଯାହା ହେଲା, ଯାହା ହେଲା